ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଥରେ ବିଲକୁ ଆସିଛି। କ'ଣ କ'ଣ କାମ କରୁଛି, ଆସନ୍ତୁ ମୋ ସହିତ ଦେଖିବେ। ଦେଖନ୍ତୁ, ସେ ବିଲ ଅଛି, ମୁଁ ଯାଉଛି ସେଠି। ଦେଖନ୍ତୁ, ବାପା ସେଠି କ'ଣ କାମ କରୁଛନ୍ତି, ଭଲରେ ଦେଖାଯାଉନି ତ ମୁଁ ଯାଉଛି ସେଠିକି ଦେଖି। ଏଇ ଦେଖନ୍ତୁ, ତଳି ଲାଗିଛି ଆମର। ଆଉ 5-7 ଦିନ ଭିତରେ ତଳି ରେଡ଼ି ହେଇଯିବ। ତାପରେ ତଳିକି ମରା ହେବ। ତଳି ମାରି ସାରିଲା ପରେ ତାପରେ ଯେଉଁ ସେଦିନ ଯେଉଁ କତି ମାରିଥିଲି, ସେଠିକି ନିଆହେବ, ସେଠି ତଳି ଲଗାହେବ। ଆଜି ନୁହଁ, 5-7 ଦିନ ପରେ। ପୁରା ବିଲ ରେଡ଼ି ହେଇଗଲାଣି ପୁରା ଗମରେ। ବାବା ଲେଖାଉଛନ୍ତି ଏଇ ଜାଗାଟାକୁ ବିଲ କରିବା ପାଇଁ। କହୁଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ମୁଁ କେତେ ହୁଡ଼ା ଆଜି ବନ୍ଧେଇଲିଣି ଆଣିକି। ଦେଖନ୍ତୁ, ବାବା ବି କଣ୍ଟା କହୁଛନ୍ତି। ଦେଖନ୍ତୁ କେତେ ହୁଡ଼ା। ହୁଡ଼ା କାମ ସରିଗଲା। ସାଇଡ଼୍ ହୁଡ଼ା ଟିକେ ମାରିବା ଚାଲନ୍ତୁ। ସାଇଡ଼୍ ହୁଡ଼ାରେ ପ୍ରବଳ ଘାସ ହେଇଛି, ଟିକେ ମାରିଦେବା। ସାଙ୍ଗମାନେ, ହୁଡ଼ା କାମ ସରିଗଲା ଏବଂ ହୁଡ଼ା ବନ୍ଧା ବି ସରିଗଲା। ଆସନ୍ତୁ, ଯେଉଁ ସବୁ ମାଟି ପଡ଼ିଛି ବିଲରେ, ସବୁ ହୁଡ଼ାକୁ ଉଠେଇବା। ଦେଖନ୍ତୁ କି ଭାବରେ ମୁଁ ସବୁ ହାଣି ପକାଇଲି। ବାପା ମୋ ସହିତ ବି ଟିକେ ସହଯୋଗ କଲେ। ଚାଲନ୍ତୁ ହୁଡ଼ା ଉପରକୁ। ମାନେ ପ୍ରବଳ ବର୍ଷା ହେଲା। ବର୍ଷା ହେଲା ଯେ ମୁଁ ଗୋଟେ ନିମ୍ବ ଗଛ ତଳକୁ ପଳେଇ ଆସିଲି। ଦେଖନ୍ତୁ, ତଥାପି ବର୍ଷା ହେଉଛି। ବାବା ଦେଖନ୍ତୁ ସେଠି କତି ମାରୁଛନ୍ତି। କେବେ ଛୋଟ ଭାବିବନି ଏବଂ ନାଜ କରିବନି। ନାଜ କରୁଥିଲେ ତୁମକୁ ଖାଇବାକୁ ମିଳିବନି। କର୍ମ ହିଁ ଭଗବାନ। ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଫାଇନାଲ୍ କାମ ସରିଯାଇଛି। ତାପରେ କାଲି ଦେଖାହେବ। ଦେଖନ୍ତୁ କି ଭାବରେ ଆମେ ସଫା କରିଦେଲୁ ବାପାଙ୍କର ମୋର। ବାପା ଦେଖ ଫାଉଡ଼ା ନେଲେ ରଖିବାକୁ। ସାଙ୍ଗମାନେ, ଆଜିର ଫାଇନାଲ୍ କାମ ସରିଗଲା। ଆଜି ଯାହା ବି ଥିଲା ସବୁ ସାରିଦେଲୁ। କାଲି ଆସିବା ଏଇ ବିଲକୁ। ଆହୁରି ବି ଅଛି ସେକର ଲାଗି। ବର୍ଷା ଆସିଲା, ଚାଲ ଘରକୁ ଯିବା। କ'ଣ କହୁଛନ୍ତି ସାଙ୍ଗମାନେ? ଜୟ ଜଗନ୍ନାଥ।